ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।
ବାପା, ଆପଣଙ୍କ ମନରେ ଖାଲି ଅହଙ୍କାର ନୁହଁ, ସ୍ୱାର୍ଥପର ପଣିଆ ବି ବସା ବାନ୍ଧିଛି। ଏକଥା ଆଉ କେହି ନ ଦେଖିଲେ ବି ମୁଁ ଭଲ ଭାବରେ ଦେଖିଛି ଆଉ ମୁଁ ଭଲ ଭାବରେ ଜାଣିଛି। ତା ଛଡ଼ା ଏଦିନର ପୁରୁଣା ଅଭ୍ୟାସକୁ ଆପଣ କେମିତି ପାସୋରି ଦେବେ?
ଆପଣ ମୋତେ ଡାକୁଥିଲେ?
ଆଗ କ'ଣ କ'ଣ କବିତା ଲେଖିଛୁ ୟା ଭିତରେ ମତେ ଶୁଣା ତ। ତତେ ବହୁ ବେଶରେ ଦେଖିବାର ମୋର ବହୁତ ଆଗ୍ରହ। ତୁ ଏ ଶାଢ଼ୀ ବଦଳୁଥିଲା ବେଳେ ମୋ ଆଖି ଆଗରେ ଗୋଟେ ସୁନ୍ଦର ବହୁର ଛବି ନାଚି ଉଠୁଥିଲା।
ମୁଁ ସେଇ ପାଗଳକୁ ବାହା ହେବିନି, ବାହା ହେବିନି, ବାହା ହେବିନି।
ଏମିତି କ'ଣ କହୁଛୁ?
ତାକୁ ବଞ୍ଚେଇବାକୁ ମୁଁ ଏମିତି ସବୁ ଅଭିନୟ କରିଥିଲି ପାପା। ତା ଛଡ଼ା ମୋର ଅନ୍ୟ ଉଦ୍ଦେଶ୍ୟ କିଛି ନଥିଲା। ମୁଁ ଦିନେ ତାକୁ ଡାକିଥିଲି ସବୁ କଥା ଖୋଲି କହିଦେବାକୁ। ଆପଣ ସେସବୁ କଥା ଜାଣିଲେ ଆଶ୍ଚର୍ଯ୍ୟ ହେବେ। ମୁଁ ତାକୁ ବାହା ହେବିନି ପାପା। ମତେ ଏ ଘରର ସବୁ ଲୋକ କହିଲା ଭଳି ଆପଣ ବାଧ୍ୟ କରନ୍ତୁନି, ତା ନହେଲେ ମୁଁ ପାଗଳି ହେଇଯିବି।
ଜୀବନ ମଣିଷ ସହିତ ଲୁଚକାଳି ଖେଳେ ପୂଜା, ହେଲେ ମଣିଷ ଜୀବନ ସହିତ ଲୁଚକାଳି ଖେଳିବା ଉଚିତ ନୁହଁ।
ଏତେ ପୂଜା ପାଠ, ଏତେ ଭକ୍ତି, ଏଇସବୁର ପ୍ରତିଦାନ କ'ଣ ଏଇଆ ପ୍ରଭୁ? ଯେତେ ଯତ୍ନ କଲେ ବି ସୁଖଟା ହାତ ପାହାନ୍ତକୁ ଆସି ପୁଣି ଖସି ଖସି ପଳଉଛି। ଆଉ ସହିପାରୁନି ପ୍ରଭୁ। ତମେ ଯଦି ମୋ କଥା ନ ବୁଝିବ ତାହେଲେ ମତେ ସଂସାରରୁ ନେଇଯାଅ। କ'ଣ ପାଇଁ ବଞ୍ଚିବି, କେମିତି ବଞ୍ଚିବି ପ୍ରଭୁ? ତମେ କ'ଣ ଦେଖିପାରୁନ ଦିନକୁ ଦିନ ଏ ଘରଟା କେମିତି ନଷ୍ଟ ଦିଗକୁ ଯାଉଛି? ରାଜ, ତୁ ଏଯାଏ ଶୋଇନୁ?
ନିଦ କାଇଁ ବୋଉ? ତୋ ସହିତ ଏପର୍ଯ୍ୟନ୍ତ ଏକାନ୍ତରେ ବସି ଟିକେ କଥା ହେଇପାରିନି। ନିଦ ଆସିବ କୁଆଡ଼ୁ? ସେଇଥିପାଇଁ ଚାଲି ଆସିଲି।
ରାତି ବହୁତ ହେଲାଣି, କାଲି ସକାଳେ କଥା ହେଇଥିଲେ ହେଇନଥାନ୍ତା?
ବସ୍ ନା ବୋଉ। ଏ ସାଲଟା ତୋ ପାଇଁ ଆଣିଛି, ଦେଖିଲୁ କେମିତି ହେଇଛି?
ଭଲ ହେଇଛି ରେ। ମୋର ତ ଗୋଟେ ସାଲ୍ ଥିଲା, ପୁଣି ଆଉ ଗୋଟେ କିଣିକି ଆଣିଲୁ। ବରଂ ଘରେ ଅନ୍ୟମାନଙ୍କ ପାଇଁ ଯଦି।
ସମସ୍ତଙ୍କ ପାଇଁ କିଛି ନା କିଛି ଆଣିଛି ଲୋ। ତୋ ସାଲଟା ପୁରୁଣା ହେଇଯାଇଥିଲା, ସେଇଥିପାଇଁ ଏଇଟା ନେଇ ଆସିଲି। ତା ଛଡ଼ା ସେମିତି ଭଲ ଜିନିଷ ବି କିଛି ମିଳିଲାନି। ଆଚ୍ଛା, ତୋତେ ଏଇଟା କେମିତି ମାନୁଛି ଟିକେ ଦେଖିବା। ଭଲ ଲାଗୁଛି?
ବହୁତ ଭଲ ହେଇଛି ରେ, ଭାରି ଭଲ ଲାଗିଲା।
ବୋଉ, ତତେ ଗୋଟେ କଥା ପଚାରିବି? ମୁଁ ଭାବୁଛି ତୁ ମତେ ବହୁତ କଥା କହିବାକୁ ଚାହୁଁଛୁ, କହ ନା ବୋଉ।
କହିବାକୁ ଚାହିଁଲେ ବି କିଛି କହିପାରୁନି। ଏଇ ବୟସରେ ତତେ ଆକଟ କରିବାଟା ବି ଠିକ୍ ନୁହେଁ।
ମୁଁ କିଛି ଦିନ ଅନୁପସ୍ଥିତ ରହିବା ଭିତରେ ଘରେ ଏତେ ଗୁଡ଼ିଏ ଘଟଣା ଘଟିଗଲା, ତୁ ଏଠି ଥାଇ ବି କିଛି ପ୍ରତିକାର କରିପାରିଲୁନି?
ବରଂ ମୁଁ ଏଠି ନ ରହିଥିଲେ ଭଲ ହେଇଥାନ୍ତା। ତୁ କହ, ମାନ୍ୟତାରେ ଘରେ ସମସ୍ତଙ୍କଠୁ ବଡ଼ ହେଇ ସବୁ ସାମର୍ଥ୍ୟ ଥାଇ ଯଦି କୌଣସି କଥା କହିବାରେ ମୋର ଅଧିକାର ନାହିଁ, ତାହେଲେ ସେମିତି ଜାଗାରେ ରହିକି ଲାଭ କ'ଣ? ଭାବିଥିଲି ଗାଁକୁ ଚାଲିଯିବି, କିନ୍ତୁ ତୋ ଅନୁପସ୍ଥିତିରେ ଗାଁକୁ ଯିବାଟା ଉଚିତ ମନେ କଲିନି। ସେଇଥିପାଇଁ ଏଠି ପଡ଼ିକି ରହିଛି। ଏଥର ତୁ ଆସିଗଲୁଣି, ତୁ ତୋ ସଂସାର କଥା ବୁଝ, ମୋତେ ଗାଁକୁ ଯିବାକୁ ଦେ।
ନା ବୋଉ, ତୁ ଚାଲିଗଲେ ମତେ ଲାଗିବ ମୋର ଏଠି ଆଉ କେହି ଆପଣା ନାହାନ୍ତି। କେମିତି ବଞ୍ଚିବି, କାହାକୁ ନେଇ ବଞ୍ଚିବି? ତୁ ଥିଲେ କିଛି ନହେଲେ ବି ମୋ ମନର ଦୁଃଖ ତକ ତ କହିପାରୁଛି।
ମାନୁଛି, ମୋର ଯେଉଁ ଅବସ୍ଥା ଆଉ ଯେଉଁ ବୟସରେ ମୁଁ ଆସି ପହଞ୍ଚିଛି, ଆଉ ଏବେ ଘରର ଯେଉଁ ଅବସ୍ଥା, ଏଇସବୁକୁ ଦେଖି ଶୁଣି ଆଉ ବଞ୍ଚି ରହିବାର ମୋର ଇଚ୍ଛା ନାହିଁ।
ତୁ ଯଦି ଗାଁକୁ ଯିବୁ, ଏଠି ସବୁ କିଛି ଛାଡ଼ିଦେଇ ମୁଁ ବି ତୋ ସହିତ ଗାଁକୁ ଚାଲିଯିବି। ଆଜି ବୁଝୁଛି, ଏତେ ସମ୍ପତ୍ତି, ଏତେ ଗୁଡ଼ାଏ କମ୍ପାନୀ, ଏତେ ଟଙ୍କା ପଇସାର କିଛି ମାନେ ନାହିଁ, ମଣିଷ ଯଦି ଟିକେ ଶାନ୍ତିରେ ରହି ନପାରିଲା।
ଏବେ ତ ନେଡ଼ି ଗୁଡ଼ କହୁଣୀକୁ ବୋଇଲାଣି। ନା ମୁଁ କିଛି କରିପାରିବି, ନା କେହି କିଛି କରିପାରିବେ। ସବୁ ସେ ଠାକୁରଙ୍କର ଇଚ୍ଛା। ସେ ଚାହିଁଲେ ଆମକୁ ଏତେ ସବୁ ବିପଦ ଆପଦରୁ ନିଶ୍ଚୟ ରକ୍ଷା କରିବେ। ତୋର ଏତେ ଟଙ୍କା ପଇସା କିଛି କାମରେ ଆସିବନି, କିଛି ବି କାମରେ ଆସିବନି।
ମୁଁ ଭାବୁଥିଲି ନୀଳିମାର କିଛିଟା ପରିବର୍ତ୍ତନ ହେଇଛି, ମୋ ଭଲ ମନ୍ଦ ସୁଖ ଦୁଃଖରେ ସେ ମୋତେ ସହଯୋଗ କରିବ। ଏସବୁ କେବଳ ଭାବନାରେ। ରାଜୁ ଆଉ ପୂଜାର ଯେଉଁ ସମସ୍ୟା, ତାର ଯଦି କିଛି ଗୋଟାଏ ଉଚିତ ସମାଧାନ ନହେଲା, ମୁଁ ନିଶ୍ଚୟ ନୀଳିମାଠୁ ଦୂରେଇ ଯିବି। ଏ ପରିଣତ ବୟସରେ ହେଲେ ବି ଯଦି ଦରକାର ହୁଏ ଟିକେ ସୁଖ ଆଉ ଶାନ୍ତି ପାଇଁ ମୁଁ ତାଠୁ ଅଲଗା ବି ରହିପାରେ।
ରାଜ, ସେମିତି କଥା କହନା ରେ। ଏମିତି ସବୁ ଘଟଣା ଘଟିଲେ ଲୋକ ହସା ହେଇ ମରିବା ଛଡ଼ା ତତେ ଆଉ କିଛି ମିଳିବନି।
କ'ଣ ଆଉ କରିବି ମୁଁ? ବାହାଘର ପରଠୁ ପିଲାମାନେ ବଡ଼ ହେବା ପର୍ଯ୍ୟନ୍ତ ସ୍ତ୍ରୀର ବାହାନା କରି ସବୁବେଳେ ମୋ ସହିତ ସେ ଶୀତଳ ଯୁଦ୍ଧ କରି ଆସିଛି। ମଣିଷ ମୁଁ, ରକ୍ତ ମାଂସର ଦେହ ମୋର, କେମିତି ମୁଁ ବଞ୍ଚିବି କହ? କେମିତି ବଞ୍ଚିବି ମୁଁ?
ଜୀବନରେ ଧୈର୍ଯ୍ୟ ହେଉଛି ସବୁଠୁ ଅମୂଲ୍ୟ ଆଉ ଦରକାରୀ ଜିନିଷ। ଧୈର୍ଯ୍ୟ ଖାଲି ବଞ୍ଚିବାକୁ ସାହାଯ୍ୟ କରେନି, ବଞ୍ଚି ରହି ଜୀବନକୁ ପରୀକ୍ଷା କରିବାକୁ ସହଯୋଗ କରେ। ଆଉ ଏମିତି ଅଧୈର୍ଯ୍ୟ ହେଇଗଲେ ସଂସାର କରିପାରିବୁନି, ମଣିଷ ଅବାଟକୁ ଯାଉ।
ବୋଉ,
ତତେ ଛାଡ଼ି ମୁଁ ଆଉ କୁଆଡ଼େ ଯିବିନି। ଯେତେ ଝଡ଼ ଝଞ୍ଜା ଯାହା ବି ଆସୁ, ତତେ ଛାଡ଼ି ମୁଁ ଜମାରୁ ଯିବିନି।
ତୁ ସତ କହୁଛୁ ବୋଉ?
ହଁ ରେ, ମୁଁ ସତ କହୁଛି, ତତେ ଛାଡ଼ି ମୁଁ ଆଉ ଜମାରୁ କୁଆଡ଼େ ଯିବିନି।
ମହାଯଜ୍ଞ। ମହାଯଜ୍ଞ।
ଏମିତି ଜୀବନର କିଛି ମାନେ ନାହିଁ ଭାଇ। ସେଇ ସକାଳ, ସେଇ ରାତି, ସେଇ ଘର। ନା କାହାର ରୁଚି ବଦଳୁଛି, ନା କାହାର ମନ। ଏଠି ଯେତେ ଲୋକ ଅଛନ୍ତି ସମସ୍ତେ ମଣିଷ ନାଁରେ ମେସିନ୍। କାହାରି ଏଠି ଜୀବନ ନାହିଁ, କାହାରି ବି।
ପୂଜା, ଖାଲି ଏ ଘର ନୁହେଁ, ଏ ଦୁନିଆ ବି ଏମିତି। ଏଠି କାହାରି କାହା ପ୍ରତି ଆବଶ୍ୟକତା ନାହିଁ। ସତେ ଯେମିତି ମଣିଷକୁ ବଞ୍ଚିବାକୁ ହବ ବୋଲି ମଣିଷ ବଞ୍ଚିଛି। ଜୀବନଠୁ ଲୋଭ, ଜିଇଁବାର ଲୋଭ, ଏସବୁଠୁ ମଣିଷ ଅନେକ ଦୂରରେ।
ଏଇଠି ତୁ କେବଳ ମୋର ଆପଣାର ଥିଲୁ। ତୋ ସହ କେତେବେଳେ କେମିତି ମନ ଖୋଲି କଥା ହେଇଯାଉଥିଲି। ହେଲେ ତୁ ଗଲା ପରେ ଫୋନରେ ବି ଏବେ ଆଉ ତୋତେ କଥା ହେବାକୁ ସମୟ ମିଳୁନି। ନୁହଁ, ବହୁତ ଭଲ ପାଉଥିଲୁ ତୁ ମୋତେ, ହେଲେ ଏବେ ପୁରା ପର କରିଦେଲୁଣି। ମନେ ଅଛି ସେଇ ପିଲା ବୟସରେ ଆମକୁ ଯେତେବେଳେ ଘରୁ ବୋର୍ଡ଼ିଂ ସ୍କୁଲକୁ ପଠାଇ ଦିଆଗଲା, ତତେ ପୁଅମାନଙ୍କ ସହ ଆଉ ମୋତେ ଝିଅମାନଙ୍କ ସହ ରଖି ଦିଆଗଲା।
ମନେ ଅଛି, ସବୁଦିନ ପ୍ରେୟାର କ୍ଲାସ୍, କ୍ଲାସ୍, ରିକ୍ରିଏସନ୍ ଆଉ 4ଟା ବେଳେ ଖେଳ ପଡ଼ିଆରେ ଆମର ଦେଖା ହେଉଥିଲା।
ଗଣେଶ ପୂଜା ଦିନ ଆମେ ନଈ କୂଳେ ବୁଲୁଥିଲେ, ଆଉ ସବୁ ପିଲା ନୂଆ ଡ୍ରେସ୍ ପିନ୍ଧି ପୂଜାରେ ମାତିଥାନ୍ତି।
ଆଉ ତୁ ଡ୍ରେସ୍ ପାଇଁ ସେଦିନ ବହୁତ କାନ୍ଦିଥିଲୁ।
ଆଉ ତୁ ମୋତେ ବୁଝେଇ ବୁଝେଇ କହୁଥିଲୁ, ମୁଁ ବଡ଼ ହେଲେ ତୋତେ ଏତେ ଡ୍ରେସ୍ ଦେବି ଯେ ସେଇସବୁ ରଖିବା ପାଇଁ ତୋ ପାଇଁ ଜାଗା ନଥିବ।
ପୂଜା, ଦେବିଲୁ, ତୁ କ'ଣ ଭାବୁଛୁ ସେସବୁ କଥା ମୁଁ ଭୁଲି ଯାଇଛି? ତୁ ପରା ମୋର ଗୋଟିଏ ବୋଲି ସୁନା ଭଉଣୀ।
ଦବାଟା ବଡ଼ କଥା ନୁହେଁ ବଣ୍ଟି ଭାଇ, କହିବାଟା। ଏତେ ଆପଣାର କଥା କେହି କହିନାହାନ୍ତି ମୋତେ। ସବୁ ମଣିଷମାନେ ପିଲା ବୟସରେ ଖାଲି ସୁଖର ସ୍ୱପ୍ନ ଦେଖନ୍ତି ନା ବଣ୍ଟି ଭାଇ?
ପୂଜା, ଆମ ଘରଟା ଗୋଟେ ଶୁଖିଲା ନଈ। ଏଠି କାହାରି କାହା ପ୍ରତି ଭଲ ପାଇବା ନାହିଁ। ମୁଁ ଯାହା ଖାଲି ପୁଅ ହିସାବରେ ମୋ କାମ କରୁଛି।
କାମ ନୁହେଁ, ଏଇଟା ତୋ କର୍ତ୍ତବ୍ୟ। ତା ନ ହେଇଥିଲେ ତୁ ବାପାଙ୍କୁ ଏୟାରପୋର୍ଟରୁ ଘରକୁ ଆଣିଥାନ୍ତୁ କାହିଁକି?
ବାପା ବୋଲି ନୁହଁ, ଅସହାୟ ବୋଲି ଆଣିଲି। ତାଙ୍କ ପ୍ରତି ମୋର ସ୍ନେହ, ଭଲ ପାଇବା ଏସବୁ କିଛି ନାହିଁ। ଏଇଟା ତ ବଣ୍ଟିର କର୍ତ୍ତବ୍ୟ।
ଭଲ ପାଇବା ନଥିଲେ କର୍ତ୍ତବ୍ୟ ଆସିବ କୋଉଠୁ? ସବୁକିଛି ଭଲ ପାଇବାର ସୃଷ୍ଟି ବଣ୍ଟି ଭାଇ। ବରଂ ତୁ
କହ।
ଘରକୁ ଆସିବୁ କି ନାହିଁ ମୁଁ ଜାଣିନି। ତୁ ମୋ ସାନ କୁହ ମାନି ଯଦି ବାହା ହେବାକୁ ରାଜି ହେଇଯିବୁ, ଦେଖିବୁ ସବୁକିଛି ଠିକ୍ ହେଇଯିବ।
ପୂଜା, ମୋ ଜୀବନ ଏବେ ଖୁବ୍ ଭଲ ଅଛି। ମୋ ଜୀବନ ରାସ୍ତା ବି ଖୁବ୍ ଭଲ। ସତେ ଯେମିତି ଏ ଦୁନିଆରେ ମୁଁ ସବୁଠାରୁ ଖୁସି ମଣିଷ। ମୋ କଥା ଛାଡ଼େ, ତୁ ତୋ ନିଜ ବିଷୟରେ ଭାବ। କ'ଣ ଦରକାର ତୋର?
କ'ଣ ହେଲେ ତୁ ଖୁସି ହେବୁ ମୋତେ କହ। ମୁଁ ମୋ ଜୀବନ ବିନିମୟରେ ତୋତେ ଖୁସିରେ ରଖିବା ପାଇଁ ଚେଷ୍ଟା କରିବି।
ସୁଖ କେହି କାହାକୁ ଦିଏନି ବଣ୍ଟି ଭାଇ। ସୁଖ ଆଉ ଦୁଃଖ ଆପଣା ଇଚ୍ଛାରେ ଆପଣା ଛାଇ ଆସନ୍ତି। ଏଇ ଦେଖୁନୁ, କେତେ ସୁଖରେ ବଞ୍ଚିବାର ସ୍ୱପ୍ନ ଦେଖିଥିଲେ ରାଜୁ ଭାଇ ଆଉ ଭାଉଜ। ରହିଲା ତାଙ୍କ ସୁଖର ଦିନ। ରାତାରାତି କେହି ଯେମିତି ଆସି ତାଙ୍କ ସବୁତକ ସୁଖ ଚୋରି କରି ନେଇଗଲା।
ସେ କଥା ଉପରେ ମୁଁ ପଦେ ବି କଥା କହିବିନି। ସେମାନଙ୍କ ଭିତରୁ କିଏ ଭଲ, ନା ରାଜୁ ଭାଇ ନା ଭାଉଜ? ସେମାନେ ତ ଆଦର୍ଶ ବାଟରେ ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ସେଇ ଦୁଃଖ ଏବେ ଘରର ସବୁଠୁ ବଡ଼ ଦୁଃଖ ବଣ୍ଟି ଭାଇ। ସେସବୁ କଥା ମନେ ପଡ଼ିଲେ ମୁଁ ଅଣନିଶ୍ୱାସୀ ହେଇଯାଉଛି।
ମହାଯଜ୍ଞ। ମହାଯଜ୍ଞ।
ସେଇଥିପାଇଁ ତ କିଛି ନ କହି ମୁଁ ନୀରବ ରହିଛି। ତୁ ଦେଖିବୁ ପୂଜା, ଦିନେ ନା ଦିନେ କାହାରି ନା କାହାରି ଆଖି ଲୁହରେ ଏ ଘର ଭାଙ୍ଗି ଛାରଖାର ହେଇଯିବ।
ଭାଇ, ଗୋଟେ ଅନୁରୋଧ କରିବି?
କହ।
ବାପା ତ ଆସିଛନ୍ତି, ତୁ ତ ଅଛୁ, ସମସ୍ତେ ଘରେ ଅଛନ୍ତି। ଭାଉଜଙ୍କ କଥା ନିଶ୍ଚୟ ଆଲୋଚନା ହେବ। ତୁ ଟିକେ ଜିଦ୍ କଲେ ବାପା ଆମ କଥାରେ ରାଜି ହେଇଯାଆନ୍ତେ।
କିଏ ମାନିବ ମୋ କଥା?
ନ ମାନିଲେ ବି ତୋ କଥାର ଗୁରୁତ୍ୱ ଏ ଘରେ ସମସ୍ତଙ୍କଠୁ ଅଧିକ। ତତେ ମୋ ରାଣ ଭାଇ, ତୁ, ଜେଜେମା, ମୁଁ, ଆମେ ସମସ୍ତେ ଯଦି ଭାଉଜଙ୍କ ପଟେ ହୋଇ କୁହନ୍ତେ, ବାପା ରାଜି ହେବାକୁ ବାଧ୍ୟ ହୁଅନ୍ତେ। ତାପରେ ତ କଥା ସରିଲା। ନା ରାଜୁ ଭାଇ ଆଉଥରେ ବାହା ହେବ, ନା ଭାଉଜ କାନ୍ଦିବ।
ଠିକ୍ ଅଛି, ରାତି ପାହୁ ମୁଁ ବାପାଙ୍କ ସହ କଥା ହେବି। ତୁ ଯା ଶୋଇପଡ଼।
କେତେ ବଦଳିଗଲାଣି ଘରଟା। ଯିବା ଆସିବାର କାହାରି ଗୋଟେ ଟାଇମ୍ ଟେବଲ୍ ନାହିଁ। ନା ରାଜୁ ଫେରୁଛି ନା ନିଲି। ନିଲି ତ ସବୁବେଳେ ଲେଟ୍ରେ ଫେରେ। ହେଲେ ଆଜିକାଲି ଏ ଟୋକାଟା କାହିଁକି ବାହାରେ ଏତେ ସମୟ ରହୁଛି? ଏତେ ଦେରି ପର୍ଯ୍ୟନ୍ତ କୋଉଠି ଥିଲୁ? ମୁଁ ଘରକୁ ଆସିବି, ନା ତୋ ବୋଉ ଅଛି ନା ତୁ। ଦିନକ ପାଇଁ ତମମାନେ କାମ ବନ୍ଦ କରିପାରିଲନି? ଆସିଲା ବେଳେ ଅନେକ ସ୍ୱପ୍ନ ନେଇ ଆସିଥିଲି। ଘରେ ସମସ୍ତେ ଥିବେ, ଏକା ବେଳକେ ମୋ ପୁରିଲା ସଂସାରଟାକୁ ଦେଖିବି।
ମୋ କାମଟା ଠିକ୍ ସମୟରେ ସରିଲାନି ତ?
କାମ? କି କାମ? ୟା ଭିତରେ ତୁ କ'ଣ କାମ ଫାମ ଗୋଟେ କଲୁଣୁ କି?
ନା, ମାନେ।
ସିଧା କଥାଟା କହୁନୁ କାହିଁକି? ଘର ତୋତେ ଭଲ ଲାଗୁନି, ସେଇଥିପାଇଁ ବାହାରକୁ ଚାଲି ଯାଉଛୁ। ଆଗରୁ ତ ସବୁବେଳେ ଘର କୋଣରେ ପଡ଼ି ରହୁଥିଲୁ। କଥା କ'ଣ? କ'ଣ ହେଇଛି କହୁନୁ ଯେ?
ସରି ରାଜ, ତମକୁ ଏୟାରପୋର୍ଟରୁ ଆଣିବା ପାଇଁ ମୋର ବହୁତ ଇଚ୍ଛା ଥିଲା, କିନ୍ତୁ କ'ଣ କରିବି, କାମରେ ଏତେ ବିଜି ଥିଲି ଯେ ବିଲକୁଲ ଟାଇମ୍ ବାହାର କରିପାରିଲିନି। I am really sorry.
ମଣିଷ ଜୀବନରେ ଥରେ ବାହା ହୁଏ, ଏଇଟା ହିଁ ସାମାଜିକ ସଂସ୍କାର। ପିଲା ଛୁଆ ନହେଲା ସେଇଟା ତା ଭାଗ୍ୟ। ତା ଭାଗ୍ୟର ବିଡ଼ମ୍ବନା ପାଇଁ ତୋ ଜୀବନ କାହିଁକି ନଷ୍ଟ ହବ? ନା।
ବିଶ୍ୱାସର ବାହାନା କରି କରି ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ।